ବନ୍ଧୁଗଣ, ଏହି ବର୍ଷର ଆରମ୍ଭରୁ 10 ଜାନୁଆରୀ ମାନେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଲାଗିବ, ଯାହାକି ଭାରତରେ ମଧ୍ୟ ଦେଖାଦେବ। ଆପଣଙ୍କୁ କହି ରଖୁଛୁ ଯେ ଏହିଥର 10 ଜାନୁଆରୀ ରାତ୍ରରେ ପୌଷ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣ ଲାଗିବ। ଗ୍ରହଣର ସୂତକ 10 ଜାନୁଆରୀ ଦିନ 1 ବାଜିବା ଠାରୁ ଆରମ୍ଭ ହେବ। ଜାଣି ରଖନ୍ତୁ ଯେ ଏହି ଗ୍ରହଣ 10 ଜାନୁଆରୀ ରାତ୍ରରେ 10ଟା 36 ମିନିଟରେ ଆରମ୍ଭ ହେବ ଏବଂ 11 ଜାନୁଆରୀ ରାତ୍ର 2ଟା 44 ମିନିଟରେ ଏହି ଗ୍ରହଣ ସମାପ୍ତ ହେବ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରମାର ପ୍ରାୟତଃ 90% ଭାଗ ପୃଥିବୀ ଦ୍ୱାରା ଆଂଶିକ ଭାବରେ ଢାଙ୍କି ହୋଇଯିବ, ଯାହାକି ଏହାର ଉପଛାୟାର କାରଣ ହେବ। ଜାଣି ରଖନ୍ତୁ ଯେ ଏହି ଗ୍ରହଣ ପାଖାପାଖି 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ବନ୍ଧୁଗଣ, କହି ରଖୁଛୁ ଯେ ଏହି ଗ୍ରହଣର ପ୍ରଭାବ ସବୁ ରାଶିଗୁଡ଼ିକ ଉପରେ ପଡ଼ିବ। ହଁ, କିନ୍ତୁ ଏଭଳି ହୋଇପାରେ ଯେ କିଛି ରାଶି ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବା ସହିତ କିଛି ରାଶି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ରାଶି ଉପରେ ଏହି ଗ୍ରହଣର ପ୍ରଭାବ କିପରି ରହିବ। ଏହିସବୁ କଥା ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ସେଥିପାଇଁ ଆପଣଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମେଷ ରାଶି। ଜାଣି ରଖନ୍ତୁ ଯେ ଏହି ଚନ୍ଦ୍ରଗ୍ରହଣ ମେଷ ରାଶିମାନଙ୍କ ପାଇଁ ସେମାନଙ୍କର କୁଣ୍ଡଳୀର ତୃତୀୟ ଘରକୁ ପ୍ରଭାବିତ କରିବ। ଜାଣି ରଖନ୍ତୁ ଯେ ଏହି ତୃତୀୟ ଘର ଭାଇ ଭଉଣୀ ଏବଂ ଜୀବନସାଥୀଙ୍କ ସହିତ ସମ୍ବନ୍ଧକୁ ଦର୍ଶାଇଥାଏ। ତେଣୁ ଏଥିପାଇଁ ଗ୍ରହଣ ସମୟରେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଦୁଃଖପୂର୍ଣ୍ଣ ହୋଇପାରେ। ଏହା ସହିତ ଜୀବନସାଥୀଙ୍କ ସହିତ ଏହି ସମୟରେ ବାଦବିବାଦ ହୋଇପାରେ। ତେଣୁ ଏଥିପାଇଁ କଥାବାର୍ତ୍ତା କରିବା ସମୟରେ ଆପଣ ଅତିରିକ୍ତ ସାବଧାନତା ଅବଲମ୍ବନ କରନ୍ତୁ। ମେଷ ରାଶିର ଲୋକଙ୍କୁ ନିଜର ଛୋଟ ଛୋଟ କାମ ପାଇଁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ମେଷ ରାଶିର ଲୋକେ ଏହି ଅସୁବିଧାଠାରୁ ବଞ୍ଚିବା ପାଇଁ ମସୁର ଡାଲି ଦାନ କରନ୍ତୁ। ଏଭଳି କଲେ ଆପଣଙ୍କର ଉପରେ ଆଗାମୀ ସମୟରେ ଅସୁବିଧା ଦୂର ହେବ ଏବଂ ଆର୍ଥିକ ହାନିଠାରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। ବୃଷ ରାଶି। କହିଦେଉଛୁ ଯେ ଏହି ଚନ୍ଦ୍ରଗ୍ରହଣ ବୃଷ ରାଶିର ଲୋକଙ୍କ ପାଇଁ ସେମାନଙ୍କର କୁଣ୍ଡଳୀର ଦ୍ୱିତୀୟ ଘରକୁ ପ୍ରଭାବିତ କରିବ। ଏହି ସମୟରେ ଆପଣ ଆପଣଙ୍କର କଥାରେ ଅଳ୍ପ କଠୋର ହୋଇପାରନ୍ତି, ଯାହାକି ସମସ୍ୟାର କାରଣ ହୋଇପାରେ। ତେଣୁ ଏଥିପାଇଁ ଆପଣ ଯାହା କହିବେ ଭାବିଚିନ୍ତି କୁହନ୍ତୁ। ଏହି ଗ୍ରହଣ ସମୟରେ ମଧ୍ୟ ପରିବାରର ଲୋକଙ୍କ ଉପରେ କୌଣସି ଖର୍ଚ୍ଚ ହୋଇପାରେ। ତେଣୁ ଆପଣ ଏହି ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଏହା ବ୍ୟତୀତ ମନ୍ଦିରରେ ଗୁଡ଼ ଦାନ କରିବାକୁ ଭୁଲନ୍ତୁ ନାହିଁ। ଏହା ବ୍ୟତୀତ ଲକ୍ଷ୍ମୀ ସ୍ରୋତ ପାଠ କରନ୍ତୁ। ମିଥୁନ ରାଶି। ଏହି ଚନ୍ଦ୍ରଗ୍ରହଣ ମିଥୁନ ରାଶିର ଲୋକଙ୍କ କୁଣ୍ଡଳୀର ପ୍ରଥମ ଘରକୁ ପ୍ରଭାବିତ କରିବ। ତେଣୁ ଏହି ଯୋଗୁଁ ନିଜର ସ୍ୱାସ୍ଥ୍ୟର ଆପଣ ଉଚିତ ଧ୍ୟାନ ରଖନ୍ତୁ, ଅନ୍ୟଥା ମାନସିକ ଚିନ୍ତାର କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହୋଇପାରେ। ପରିବାରକୁ ଆପଣ ପ୍ରାଥମିକତା ଦେବେ ଏବଂ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବେ। ଏହି ଗ୍ରହଣ ସମୟରେ ଆପଣ ନିଜ କଥାବାର୍ତ୍ତାକୁ ନେଇ ଆପଣ ଚିନ୍ତିତ ରହିବେ। ମିଥୁନ ରାଶିର ଲୋକେ ଚନ୍ଦ୍ରଗ୍ରହଣ ପ୍ରଭାବରୁ ବଞ୍ଚିବା ପାଇଁ ଏହି ଦିନ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଗ୍ରହଣର ପ୍ରଭାବରୁ ଆପଣ ବଞ୍ଚିପାରିବେ। କର୍କଟ ରାଶି। ଏହି ଚନ୍ଦ୍ରଗ୍ରହଣ କର୍କଟ ରାଶିର ଲୋକଙ୍କର କୁଣ୍ଡଳୀର ଦଶମ ଘରକୁ ପ୍ରଭାବିତ କରିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ଅବଧି ହେବ ନାହିଁ। ଆପଣ ଆଧୁନିକ ଯୁଗର ସୁଖଠାରୁ ଦୂରେଇ ରହି କିଛି ସମୟ ଧ୍ୟାନ ଲଗାଇବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶିମାନଙ୍କ ପାଇଁ ଏହି ଗ୍ରହଣ ଅଶୁଭ ରହିବ, ଯାହାଫଳରେ ଆପଣଙ୍କର ଘରେ ଝଗଡ଼ା ବା ମନ ଖରାପ ଭଳି ପରିସ୍ଥିତି ଆସିପାରେ। ଏହା ସହିତ ସ୍ୱାସ୍ଥ୍ୟ ଉପରେ ବି ଖରାପ ପ୍ରଭାବ ପଡ଼ିପାରେ। ଏହି ରାଶିର ଲୋକ ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ସିଂହ ରାଶି। ଏହି ଚନ୍ଦ୍ରଗ୍ରହଣ ସିଂହ ରାଶିର ଲୋକଙ୍କର କୁଣ୍ଡଳୀର 11ତମ ଘରକୁ ପ୍ରଭାବିତ କରିବ। ଏହା ଫଳରେ ବନ୍ଧୁ ବା ବଡ଼ ଭାଇ ଭଉଣୀମାନଙ୍କ ସହିତ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କାରଣ ସେମାନଙ୍କର ସହିତ ବିବାଦ ହେବା ଭଳି ପରିସ୍ଥିତି ଆସିପାରେ। ସିଂହ ରାଶିର ଲୋକେ ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବଠାରୁ ବଞ୍ଚିବା ପାଇଁ ଗାୟତ୍ରୀ ମନ୍ତ୍ରକୁ 21 ଥର ଜପ କରନ୍ତୁ। କନ୍ୟା ରାଶି। ଏହି ଚନ୍ଦ୍ରଗ୍ରହଣ କନ୍ୟା ରାଶିର ଲୋକଙ୍କର କୁଣ୍ଡଳୀର ଦ୍ୱାଦଶ ଘରକୁ ପ୍ରଭାବିତ କରିବ। ଏହା ଫଳରେ ଜୀବନର ଉତ୍ଥାନ ପତନ ଅନୁସାରେ କିଛି କଷ୍ଟ ଆସିବାର ସମ୍ଭାବନା ରହିଛି। ଏହା ଫଳରେ ଅଚାନକ ଅପ୍ରିୟ ଘଟଣାର ସମ୍ଭାବନା ବନୁଛି। ତେଣୁ ଏଥିପାଇଁ ଆପଣ କୌଣସି ତରତର ନ ହୋଇ ସାବଧାନତା ହୋଇ ସବୁ କାର୍ଯ୍ୟ କରନ୍ତୁ। ଏହି ରାଶିର ଲୋକଙ୍କ ଉପରେ ଗ୍ରହଣର ଭଲ ଏବଂ ଖରାପ ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିବ। କନ୍ୟା ରାଶିର ଲୋକେ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ କୌଣସି କିନ୍ନରକୁ ହଳଦିଆ ରଙ୍ଗର ଚୁଡ଼ି ଦାନ କରନ୍ତୁ। ତୁଳା ରାଶି। ଏହି ଗ୍ରହଣ ଆପଣଙ୍କର କୁଣ୍ଡଳୀର ନବମ ଘରକୁ ପ୍ରଭାବିତ କରିବ। ଏହାଦ୍ୱାରା ଆପଣଙ୍କୁ ଲମ୍ବା ଦୂରଯାତ୍ରାରେ ସମସ୍ୟା ଆସିପାରେ। ଏହି ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ଶୁଭ ସାବ୍ୟସ୍ତ ହେବ। ଚାରିଆଡ଼ୁ ଲାଭପ୍ରାପ୍ତ ହେବ। ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଶ୍ରୀ ସୁକ୍ତମ ପାଠ କରନ୍ତୁ। ବିଛା ରାଶି। ଏହି ଚନ୍ଦ୍ରଗ୍ରହଣ ବିଛା ରାଶିର ଲୋକଙ୍କର କୁଣ୍ଡଳୀର ଅଷ୍ଟମ ଘରକୁ ପ୍ରଭାବିତ କରିବ। ଏହା ଫଳରେ ଭାବନାତ୍ମକ ଚିନ୍ତା ଆପଣଙ୍କୁ ଆସିପାରେ ଏବଂ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ଏହା ବିଷୟରେ ଜାଣିବା ପାଇଁ ଅଧିକ ଇଚ୍ଛା କରିବି, ଯାହା ଆପଣଙ୍କୁ ସବୁବେଳେ ଚିନ୍ତାରେ ପକାଉଛି। ବିଛା ରାଶିର ଲୋକେ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ଗ୍ରହଣ ଲାଗିବା ପୂର୍ବରୁ ହନୁମାନଙ୍କର ଆରାଧନା ନିୟମିତ ଭାବରେ କରନ୍ତୁ। ଧନୁ ରାଶି। ଏହି ଚନ୍ଦ୍ରଗ୍ରହଣ ଧନୁରାଶିର ଲୋକଙ୍କର କୁଣ୍ଡଳୀର ସପ୍ତମ ଘରକୁ ପ୍ରଭାବିତ କରିବ। ଏହା ଫଳରେ ଜୀବନସାଥୀଙ୍କର ସଠିକ୍ ସହଯୋଗ ମିଳିପାରିବ ନାହିଁ, ଯାହାଫଳରେ ଆପଣ ନିରାଶ ହେବେ। ଆପଣଙ୍କର ଜୀବନରେ ଅନେକ ପ୍ରକାରର ଅସୁବିଧା ଆସିପାରେ। ପରିବାର ଏବଂ ଜୀବନସାଥୀଙ୍କ ସହିତ ଦୂରତା ବଢ଼ିଯିବ। ତେଣୁ ଏଭଳି ସ୍ଥଳରେ ଆପଣ ବିଷ୍ଣୁ ସହସ୍ର ନାମର ପାଠ ଅବଶ୍ୟ କରନ୍ତୁ। ଏହା ସହିତ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହେବ। ମକର ରାଶି। ଏହି ଚନ୍ଦ୍ରଗ୍ରହଣ ମକର ରାଶିର ଲୋକଙ୍କର କୁଣ୍ଡଳୀର ଷଷ୍ଠ ଘରକୁ ପ୍ରଭାବିତ କରିବ। ଏହା ଫଳରେ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଚିନ୍ତାପୂର୍ଣ୍ଣ ରହିବ। ଏଥିପାଇଁ ଆପଣ ସାବଧାନ ରୁହନ୍ତୁ। ମକର ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣର ପ୍ରଭାବ ଅତ୍ୟନ୍ତ ଭଲ ରହିବ। ମକର ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟର ଲାଭ ମିଳିବ। ଏହା ବ୍ୟତୀତ ପରିବାରରେ ଝଗଡ଼ା ସମାପ୍ତ ହେବ। ମକର ରାଶିର ଲୋକେ ଗ୍ରହଣ ସମୟରେ ସୁନ୍ଦରକାଣ୍ଡ ପାଠ କରନ୍ତୁ। କୁମ୍ଭ ରାଶି। ଜାଣି ରଖନ୍ତୁ ଯେ ଏହି ଗ୍ରହଣ କୁମ୍ଭ ରାଶିର ଜାତକଙ୍କ ପାଇଁ କୁଣ୍ଡଳୀର ପଞ୍ଚମ ଘରକୁ ପ୍ରଭାବିତ କରିବ। ଏହା ଫଳରେ ସମ୍ପର୍କରେ କିଛି କଠିନତାର ସାମ୍ନା କରିବାକୁ ପଡ଼ିପାରେ। ସନ୍ତାନମାନଙ୍କୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଗ୍ରହଣ ଫଳରେ କୁମ୍ଭ ରାଶିର ଲୋକଙ୍କର ଚିନ୍ତା ବଢ଼ିବ। ଶାରୀରିକ ସମ୍ବନ୍ଧରେ ମୁସ୍କିଲ ଆସିବ। ଗ୍ରହଣର ସମସ୍ତ ପ୍ରକାରର ପ୍ରଭାବଠାରୁ ବଞ୍ଚିବା ପାଇଁ କୁମ୍ଭ ରାଶିର ଲୋକେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିପାରିବେ। ମୀନ ରାଶି। ଜାଣି ରଖନ୍ତୁ ଯେ ଏହି ଗ୍ରହଣ ମୀନ ରାଶିର ଲୋକଙ୍କର କୁଣ୍ଡଳୀର ଚତୁର୍ଥ ଘରକୁ ପ୍ରଭାବିତ କରିବ। ମୀନ ରାଶିର ଲୋକଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ସାବ୍ୟସ୍ତ ହେବ। ଏହି ଦିନ ଏହି ରାଶିର ଲୋକଙ୍କର ଅନେକ ଜାଗାରୁ ଶୁଭ ସମାଚାର ମିଳିପାରେ। ଚାକିରି ଏବଂ ବ୍ୟାପାରରେ ଉନ୍ନତି ଆସିବ। ଆପଣ ଆପଣଙ୍କର ଦିନକୁ ଶୁଭ କରିବା ପାଇଁ ବିଷ୍ଣୁ ଭଗବାନଙ୍କର ପୂଜା ଏହି ଦିନ ନିଶ୍ଚୟ କରନ୍ତୁ ଏବଂ ଗରିବ ପିଲାଙ୍କୁ କଦଳୀ ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଗ୍ରହଣ ସମୟରେ ଏହିସବୁ ଉପାୟଗୁଡ଼ିକୁ ଅବଲମ୍ବନ କରିବେ, ତେବେ ଆପଣ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।